ଜୟ ଜଗନ୍ନାଥ। 2024 ମସିହା ଜୁନ୍ ମାସ 16 ତାରିଖ ରବିବାର, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦଶମୀ ତିଥି, ରାତ୍ର 4ଟା ବାଜି 42 ମିନିଟ୍ ପର୍ଯ୍ୟନ୍ତ, ହସ୍ତା ନକ୍ଷତ୍ର, ଦିନ 11ଟା ବାଜି 53 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି 5ଟା ବାଜି 11 ମିନିଟ୍ 13 ସେକେଣ୍ଡରେ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି 6ଟା ବାଜି 22 ମିନିଟ୍ 43 ସେକେଣ୍ଡରେ। ବର୍ତ୍ତମାନ ଦେଖିବା ଦୂରଯାତ୍ରା। ଯୋଗିନୀ ଉତ୍ତର ଦିଗରେ ରାତ୍ରି 4ଟା ବାଜି 42 ମିନିଟ୍ ପରେ ଆଗ୍ନେୟ କୋଣରେ, ମଙ୍ଗଳ ସପ୍ତ ଓ ନିରଂଶ ଦୋଷ ହେତୁ ଦିନ 9ଟା ବାଜି 31 ମିନିଟ୍ ପରେ ରାତ୍ରି 1ଟା ବାଜି 11 ମିନିଟ୍ ମଧ୍ୟେ ଯାତ୍ରା ଶୁଭ। ଉତ୍ତର ଦିଗ, ବାୟୁକୋଣ ଓ ପଶ୍ଚିମ ଦିଗକୁ ତ୍ୟାଗ କରି ଯାତ୍ରା କରାଯିବ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶିର କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ରାତ୍ରି 1ଟା ବାଜି 11 ମିନିଟ୍ ପରେ ରହିଛି ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ଓ କୁମ୍ଭ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ରହିଛି ରାତ୍ରି 1ଟା ବାଜି 11 ମିନିଟ୍ ମଧ୍ୟେ ବୃଷ ରାଶିର ଘାତଚନ୍ଦ୍ର। ଯେଉଁ ରାଶିର ଘାତଚନ୍ଦ୍ର ଥିବ, ସେହି ରାଶି ବ୍ୟକ୍ତିବିଶେଷ ମା ଭୁବନେଶ୍ୱରୀଙ୍କ ନିକଟରେ ପ୍ରାର୍ଥନା କରି ଗୋଟେ ଦୀପଟେ ଜାଳିଦେବେ। ମା ଭୁବନେଶ୍ୱରୀ ଘାତଚନ୍ଦ୍ର ଦୋଷ ନିବାରଣ କରିଥାନ୍ତି। ନିଷିଦ୍ଧ ଖାଦ୍ୟରେ ରହିଛି କଳମୀ ଶାଗ ବା କଳମ ଶାଗ ଭକ୍ଷଣ ନିଷେଧ ଅଟେ। ଦଶମୀ ତିଥିରେ କଲମୀ ଶାଗ ଭକ୍ଷଣ ନିଷେଧ ଅଟେ। ଆଜି ହେଉଛି ଗଙ୍ଗା ଦଶହରା ସ୍ନାନ ଯୋଗ। ଶୁଭ ବେଳା ଅଛି ଅମୃତ ବେଳା ଦିନ 6ଟା ବାଜି 48 ମିନିଟ୍ରୁ 9ଟା ବାଜି 12 ମିନିଟ୍ ମଧ୍ୟେ, 12ଟା ବାଜି 36 ମିନିଟ୍ରୁ 2ଟା ମଧ୍ୟେ, ସୂର୍ଯ୍ୟାସ୍ତରୁ ରାତ୍ରି 8ଟା ବାଜି 8ଟା ମଧ୍ୟେ, 11ଟା ବାଜି 12 ମିନିଟ୍ରୁ 1ଟା ବାଜି 36 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ଦିନ 3ଟା ବାଜି 36 ମିନିଟ୍ରୁ 4ଟା ବାଜି 24 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି 12 ବେଳା ଓ କାଳବେଳା ଦିନ 10ଟା ବାଜି 12 ମିନିଟ୍ରୁ 12ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ। କାଳରାତ୍ରି ରହିଛି 1ଟା ବାଜି 11 ମିନିଟ୍ରୁ 2ଟା ବାଜି 23 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାଶିଫଳ ରହିଛି ମେଷ ରାଶି ବନ୍ଧୁ ମିଳନ, ବୃଷ ରାଶି ଅସୁସ୍ଥ, ମିଥୁନ ରାଶି ପରଚର୍ଚ୍ଚା, କର୍କଟ ରାଶି ପ୍ରତିରୋଧ, ସିଂହ ରାଶି ଆଶାବାଦୀ, କନ୍ୟା ରାଶି ପ୍ରସନ୍ନ ଭାବ, ତୁଳା ରାଶି ଆବଦ୍ଧ ଯୋଗ, ବିଛା ରାଶି ଦ୍ରବ୍ୟପ୍ରାପ୍ତି, ଧନୁରାଶି କର୍ମତତ୍ପର, ମକର ରାଶି ଧର୍ମହାନି, କୁମ୍ଭ ରାଶି ଦୁଃଖ ଶୋକ, ମୀନ ରାଶି ସୁଖ ସନ୍ତୋଷ। ଇଏ ଥିଲା ଆଜିର ରାଶିମାନଙ୍କର ରାଶିଫଳ। ଆପଣମାନେ ଜାଣିଲେ ଶୁଭ ବେଳା, ଅମୃତ ବେଳା, କାଳବେଳା, ବାରବେଳା। ଯେକୌଣସି କାର୍ଯ୍ୟ ଆରମ୍ଭ କରିବେ, ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ ଆରମ୍ଭ କରୁଥିବେ କୌଣସି ଯାତ୍ରା କିମ୍ବା ଶୁଭ କାର୍ଯ୍ୟ ଯାହା ବି ଆରମ୍ଭ କରିବେ। ଆଉ କାଳରାତ୍ରି, କାଳବେଳା ଓ ବାରବେଳାକୁ ଛାଡ଼ି ଅନ୍ୟ ସବୁ ବେଳାରେ କରିପାରିବେ, ଯାହାଦ୍ୱାରା କି କାର୍ଯ୍ୟଟି ବିନା ବାଧାବିଘ୍ନରେ ସମ୍ପାଦିତ ହୋଇଥାଏ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି।